ବନ୍ଧା ଦୁନିଆର ସ୍ୱଳ୍ପ ଅବଧି ମଧ୍ୟରେ ପ୍ରତିଭାବାନ ବ୍ୟକ୍ତିମାନେ ନିଜ ଆତ୍ମପରିଚୟ ଦେଇ ମହିମା ମଣ୍ଡିତ ହୋଇଥାନ୍ତି। ସାଧାରଣରୁ ଅସାଧାରଣ ସ୍ତରକୁ ଯିବାକୁ ପଥ ବାଛି ନିଅନ୍ତି। ତାଙ୍କ ସାଧନାର ଆଲୋକ ଚଉଦିଗକୁ ଚହଟି ଯାଏ। ସାରସ୍ୱତ ପରମ୍ପରାର ଜଣେ ସମର୍ଥ ସାଧକ ଆପଣ। ଗଳ୍ପ, କବିତା, ପ୍ରବନ୍ଧ, ଏକାଙ୍କିକା ରଚନା କରିବା ସହିତ ଧରିତ୍ରୀର ସାମ୍ବାଦିକ ଭାବେ ଆପଣଙ୍କ ପ୍ରତିଭାର ଯଥାର୍ଥ ପରିଚୟ ଦେଇଛନ୍ତି। ଜୀବନ ତମାମ ସଂଗ୍ରାମ କରି ଧୂପ ସମ ଜଳି ଜଳି ଅନ୍ୟକୁ ଦିବ୍ୟ ବାସ୍ନାରେ ମହକ୍ତ କରେଇବାରେ ଆପଣଙ୍କର ଭୂମିକା ଅବିସ୍ମରଣୀୟ। ଛାତ୍ରାବସ୍ଥାରେ ଶିଖା ନାମକ ପତ୍ରିକାର ସମ୍ପାଦନା ବାସ୍ତବିକ ଅମାବାସ୍ୟା ରାତ୍ରିର ପୂର୍ଣ୍ଣମୀ ଚନ୍ଦ୍ର ସଦୃଶ। ଆପଣ ହିଁ ସ୍ରଷ୍ଟା। ଏ ସୃଷ୍ଟିର ବୈଚିତ୍ରତା ମଧ୍ୟରେ ଆପଣଙ୍କର ନିଷ୍ଠା, ପରାକାଷ୍ଠା, ସତ୍ୟ ସଂଯୋଜନା, ସେବା, ତ୍ୟାଗ ଓ ମମତାର ଉଦ୍ବେଳନ ସୃଷ୍ଟି କରିଛି ଭାରତ ମାତାର ଶ୍ରେଷ୍ଠତାକୁ। ଧନ୍ୟ ଆପଣ। ଆପଣଙ୍କର ବହୁମୁଖୀ ପ୍ରତିଭାକୁ ସମ୍ମାନ ଜଣାଇ ଆଜି ଆପଣଙ୍କୁ ବାଣୀପୀଠ ମାନପତ୍ର ସହ ପୁରସ୍କୃତ କରୁଛି।
ହାତ ବୁଲାନି, ହାତ ବୁଲାନି।
ଧନ୍ୟବାଦ। ପ୍ରତିଭା ସମ୍ମାନ। ଏ ପ୍ରତିଭା ସମ୍ମାନ ପାଉଛନ୍ତି ସମ୍ମାନନୀୟ ସୁପଣ୍ଡିତ ଡାକ୍ତର ପ୍ରମୋଦ କୁମାର ମିଶ୍ର ମହୋଦୟ, ଭୁବନ।